ଚାଷ କରିକିରି ପାଇଛନ୍ କେତନି ସଫଲତା। ରକମ ରକମର ଫଲ୍ ଚାଷ କରବାର୍ ସାଙ୍ଗେ ବନ୍ଧ କୁଡ଼େଇକିରି ମାଛ୍ ଚାଷ କରୁଛନ୍। ଇଆଡୁ ନିଜେ ଲାଭବାନ ହେଇପାରିଛନ୍, ଇତାର ସାଙ୍ଗେ ଆର୍ 10-12ଟା କୁଟୁମ୍ବକୁ ରୋଜଗାରକ୍ଷମ କରେଇ ପାରିଛନ୍। ସୁବର୍ଣ୍ଣପୁର ଜିଲ୍ଲା ସେଲେଡି ଗାଁର ଦନାର୍ଦ୍ଦନ ପ୍ରଧାନଙ୍କର ସଫଳତାର କଥା ଶୁଣମା ପହରାର ଆଜି ଏଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆମର ଦେଶ ହେଉଛି ଗୋଟେ କୃଷି ପ୍ରଧାନ ଦେଶ। ଏଠାନେ ବହୁତ ଲୋକ ଚାଷ ଉପରେ ଭରସିଥିସନ୍। ଧୀରେ ଧୀରେ ସମୟା ବଦଲିବାର ସାଙ୍ଗେ ଲୋକମାନେ ଚାଷନୁ ମୁହଁ ଫିରେଇ ଦେଇଥିଲେ। ଇହାଦେ ଫେର୍ ସମୟା ବଦଲିଛେ ଆର୍ ଲୁକେ ଧୀରେ ଧୀରେ ଫେର୍ ଚାଷ ଆଡ଼କେ ମୁହଁଉଛନ୍। ହେନ୍ତା ଜଣେ ଚାଷୀ ହେଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ସେଲେଡି ଗାଁର ଦନାର୍ଦ୍ଦନ ପ୍ରଧାନ। ସେ ନିଜେ ଉଚ୍ଚଶିକ୍ଷିତ ହେଇଥିବାର ବେଲକେ ଚାକିରି ପଛେ ନାଇଁ କୁଦିକିରି ଚାଷ କରବାକେ ଚାହିଁଥିଲେ ଆର୍ ଇହାଦେ ଜଣେ ସଫଳ ଚାଷୀ ଭାବେ ଗଣା ଯାଉଛନ୍।
ମୁଇଁ 1991ରେ ଯେତେବେଳେ ସୋନପୁର ମହାବିଦ୍ୟାଳୟରୁ ସ୍ନାତକ ପାସ୍ କଲି, ଦେଖିଲି ଚାକିରି ପଛେ ନାଇଁ ଯାଇକିରି ମୁଇଁ ତ ଚାଷୀ ଛୁଆ, ଚାଷ କର୍ମି ବୋଇଲି। ତାପରେ ପହଲା ଗୋଟେ ବନ୍ଧ ଗୋଟେ ଆରମ୍ଭ କଲି। ତାପରେ ଏଇଟା ଇଣ୍ଡିକେଟର ସମନ୍ୱିତ ଇଏ କରିକିରି ବଗିଚାଟା କରିଛେ। ବିଭିନ୍ନ ରାଜ୍ୟ ସରକାର, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ସବୁଥି ସାର୍ଟିଫିକେଟ୍ ପାଇଛେ।
ଗଲା 15 ବଛର ହେଲା ସେ ଚାଷ କରି ଆସୁଛନ୍। ନିଜର ଗୋଟେ ଫଲ୍ ବଗିଚା କରିଛନ୍, ଯେନ୍ଠାନେ 10 ପ୍ରକାର ଭେରାଇଟିର ଆମ୍, ଲେମ୍ବୁ, ଲିଚୁ, ମାୟା, ସପୁରୀ, ଅଙ୍ଗୁର, କରମଙ୍ଗା ଲେଖେନ୍ ଫଲ୍ ଫଲେଇଛନ୍।
ବିରଳ ପ୍ରକାର ଆମ୍ବ 10 ଭେରାଇଟିର ଅଛି, ଲିଚୁ, ପଣସ ବହୁତ ଭେରାଇଟି ଅଛି। 10-12 ପରିବାର ଏନେ ପ୍ରତିପୋଷଣ ହଉଛନ୍, ସେମାନେ ତାଙ୍କର କୁଟୁମ୍ବ ଇନୁ ପୋଷୁଛନ୍। ବହୁତ ବଢ଼ିଆ ଲାଗୁଛେ। ଯେମିତିକିରି ଫଳ ଥିଲା ବେଲକେ ଆର୍ ଚାଷ କରବାର୍ ଲାଗି ପ୍ରକୃତ ଚାଷୀ ଯେତେବେଲେ ବହୁତ ବଢ଼ିଆ ଲାଗୁଛେ। ଆଉ ବିଭିନ୍ନ ପ୍ରକାର ସବୁ ଡିପାର୍ଟମେଣ୍ଟ ଅଫିସର ମାନେ ବି ଆଉଛନ୍, ସେମାନେ ବି ଦେଖିକିରି ବହୁତ ଖୁସି ହେଇକି ଯାଉଛନ୍। 10-5 କୁଟୁମ୍ବ ଏନେ ପରିପୋଷଣ ହଉଛନ୍, ବହୁତ ବଢ଼ିଆ ଲାଗୁଛେ।
ଇତାର ସାଙ୍ଗେ ଦୁଇ ବୁଲିଆ ଧାନ ଚାଷ ଭିଲ୍ କରୁଛନ୍ ଆର୍ ବନ୍ଧ କୁଡ଼େଇକିରି ମାଛ୍ ଚାଷ ଭିଲ୍ କରୁଛନ୍। 10 ଏକଡ ଜମିଥି ଫଲମୂଲ ଚାଷ ସାଙ୍ଗେ ଔଷଧୀୟ ଗଛ ଲଗେଇଛନ୍। ସମନ୍ୱିତ ଚାଷ କରିକି ଲାଭବାନ ହେଇପାରିଛନ୍ ଦନାର୍ଦ୍ଦନ। ଗଛ ଲତାକେ ଭଲ ପାଉଥିବା ଦନାର୍ଦ୍ଦନକୁ ପ୍ରକୃତି ବନ୍ଧୁ ପୁରସ୍କାର ମିଲିଥିବାର ବେଲକେ ସଫଳ ଚାଷୀ ଭାବେ ବ୍ଲକ, ଜିଲ୍ଲା ସ୍ତରନୁ ନେଇକରି ରାଜ୍ୟ ସ୍ତରରେ ପୁରସ୍କୃତ ତଥା ସମ୍ମାନିତ ହେଇପାରିଛନ୍ ସେ। ସଫଳତାର ସ୍ୱାଦ ନିଜେ ଚାଖିଥିବାର ଦନାର୍ଦ୍ଦନ ଆର୍ 10-12 ଲୋକଙ୍କୁ ରୋଜଗାର ଦେଇପାରିଛନ୍। ତାହାକର ବାରି ବଗିଚାନେ କାମ କରୁଛନ୍ କେତନି ଲୋକ, ଯେନାଡୁ କି ସେମାନେ ଭିଲ୍ ଭଲ୍ ଦୁଇ ପଇସା ରୋଜଗାର କରିପାରୁଛନ୍। ଦନାର୍ଦ୍ଦନଙ୍କର ଏନ୍ତା ସଫଳତାକେ କୃଷି ବିଭାଗ ଆଡ଼ୁ ଭିଲ୍ ବହୁତ ପ୍ରଶଂସା କରାଯାଇଥିବାର ବେଲକେ ଇହାଦେ ଜୁଆନ ପିଢ଼ିର୍ ଲାଗି ସେ ପ୍ରେରଣା ବନିପାରିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଲେଖୁନ୍। ଜୁହାର।